ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ 1817 ମସିହାର ପାଇକ ବିଦ୍ରୋହର 200 ବର୍ଷ ପୂର୍ତ୍ତି ଉପଲକ୍ଷେ ସାମରିକ ପରମ୍ପରା ଉତ୍ସବ ବରମୁଣ୍ଡା ଖେଳପଡ଼ିଆରେ ଉଦଯାପିତ ହୋଇଛି। ସମଗ୍ର ରାଜ୍ୟରୁ 80ଟି ଗୋଟିପୁଅ ପାଇକ ଆଖଡ଼ା ସମରକଳା ପ୍ରଦର୍ଶନ କରିଥିଲେ। ଉଦ୍ଯାପନୀ ଉତ୍ସବରେ ପୂର୍ବତନ ମନ୍ତ୍ରୀ ବିଶ୍ୱଭୂଷଣ ହରିଚନ୍ଦନ ସଭାପତିତ୍ୱ କରି ଓଡ଼ିଆ ଜାତିରେ ଗୌରବ, ପରମ୍ପରା, ଐତିହ୍ୟ ଉପରେ ଆଲୋକପାତ କରିଥିଲେ। ଏହି ଉତ୍ସବରେ ରାଜ୍ୟ ଶ୍ରୀମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଓ ଆମ ଓଡ଼ିଶାର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ପାଇକ ବିଦ୍ରୋହର 200 ପୂର୍ତ୍ତିକୁ ଜାତୀୟ ପର୍ବ ଭାବେ ପାଳନ କରିବା ପାଇଁ ଦାବି କରିଥିଲେ।
କଳିଙ୍ଗ ଯୁଦ୍ଧଠୁ ଆରମ୍ଭ କରିକିରି ଯଦି ପାଇକ ବିଦ୍ରୋହ ପର୍ଯ୍ୟନ୍ତ ତାକୁ ପୁରାପୁରି ପର୍ଯ୍ୟାଲୋଚନା କରାଯିବ, ଜଣାପଡ଼ିବ କେତେ ସାମରିକ ଶକ୍ତି। ଆଜି ଦୁର୍ଭାଗ୍ୟ ହେଉଛି, ଏଡ଼େ ବଡ଼ ଦୁର୍ଦ୍ଦାନ୍ତ ଜାତି ଆଜି ସେମିତି ସୁପ୍ତ ହୋଇଯାଇଛି। କୌଣସି ପ୍ରକାର ଅତ୍ୟାଚାର, ଭ୍ରଷ୍ଟାଚାର, ବ୍ୟଭିଚାର ଯାହା ହେଲେ ତା ବିରୁଦ୍ଧରେ ପ୍ରତିବାଦ ତ କରିବା ଦୂର କଥା, ସ୍ୱରୋତ୍ତୋଳନ ବି କରୁନି। ତେଣୁ ସେଇଥିପାଇଁ ସମଗ୍ର ଓଡ଼ିଆ ଜାତିକି ଜାଗ୍ରତ କରିବା ପାଇଁ ଗୋଟେ ଅଭିଯାନ ଆରମ୍ଭ ହୋଇଛି।
ଏଇଭଳି ଉତ୍ସବ ଗୁଡ଼ିକ ଆମକୁ ଆମ ଇତିହାସ ଏବଂ ଆମ ପରମ୍ପରା ସମ୍ପର୍କରେ ସଚେତନ କରାଇବା ପାଇଁ ନିଶ୍ଚିତ ଭାବରେ ସାହାଯ୍ୟ କରିବ ଏବଂ ଆଗାମୀ ଦିନରେ ଆମେ ଆମ ଅତୀତରୁ ପ୍ରେରଣା ପାଇ ଭବିଷ୍ୟତକୁ କିପରି ସେଇଭଳି ଭାବରେ ଗଢ଼ିପାରିବା, ସେ ବିଷୟରେ ଆମର ଯୁବବନ୍ଧୁମାନେ ଯଦି ଏଥିରୁ କିଛି ଉତ୍ସାହ ପାଆନ୍ତି, ତାହେଲେ ମୁଁ ଭାବୁଛି ଏ କାର୍ଯ୍ୟକ୍ରମ ସଫଳ ହେବ।